Jay Jagannath, dear students, welcome to channel First Job Cracker. ଦେଖନ୍ତୁ ଡିୟର ଷ୍ଟୁଡେଣ୍ଟସ୍, ବର୍ତ୍ତମାନର କ୍ଲାସ୍ଟି ହେଉଛି ତୁମମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ କ୍ଲାସ୍, କାହିଁକି ନା ବର୍ତ୍ତମାନର କ୍ଲାସ୍ ଯୋଗୁଁ ତୁମେ OTET exam, Odisha Teacher Eligibility Test ଏକ୍ଜାମ୍କୁ ବହୁତ ଇଜିଲି କ୍ୱାଲିଫାଏ କରିପାରିବ। ଓକେ, ଆଉ ଜେଟି ଏକ୍ଜାମ୍କୁ ମଧ୍ୟ ବହୁତ ଇଜିଲି କ୍ୱାଲିଫାଏ କରିପାରିବ, ଯଦି ତୁମେ ଧ୍ୟାନ ଦେଇକି ଶୁଣିବ ବର୍ତ୍ତମାନର ଏଇ କ୍ଲାସ୍ଟିକୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଓଟିଇଟିର କୌଣସି ପ୍ରକାର ସିଲାବସ୍କୁ ଡିସ୍କସନ୍ କରୁନାହାନ୍ତି କି ଜେଟିର ସିଲାବସ୍କୁ ଡିସ୍କସନ୍ କରୁନାହାନ୍ତି। ଆମେ ବର୍ତ୍ତମାନ ତୁମର ଫାର୍ଷ୍ଟ ଇୟରରେ ସିଟିର ବା ଡିଏଲ୍ଇଡ଼ି କୋର୍ସର ଫାର୍ଷ୍ଟ ଇୟରରେ କ'ଣ କ'ଣ ଟ୍ରେନିଂ ଦିଆଯାଏ, ଆଉ ଟ୍ରେନିଂ ପିରିୟଡ଼ରେ ହେଲା, ଟ୍ରେନିଂ ପିରିୟଡ଼ରେ ଟିଚର ତୁମକୁ ଟ୍ରେନିଂ ଦେଉଥିବା ସବଜେକ୍ଟ ଗୁଡ଼ିକ ମଧ୍ୟରୁ କେଉଁ ଟପିକ୍କୁ ତୁମେ ଧ୍ୟାନ ଦେଇକି ଶୁଣିଲେ ହେଲା, କେଉଁ ଟପିକ୍ ଉପରେ ତୁମେ ଅଧିକ ଆଟେନସନ୍ ଦେଲେ ଓଟିଇଟି ଏକ୍ଜାମ୍ ଏବଂ ଜେଟି ଏକ୍ଜାମ୍କୁ ବହୁତ ଇଜିଲି କ୍ୱାଲିଫାଇ କରିପାରିବ, ତା ଉପରେ ଆଲୋଚନା କରିବା। ଓକେ, ଆଉ ଲାଷ୍ଟରେ ପିଲାମାନେ, ତୁମମାନଙ୍କ ପାଇଁ ଗୋଟିଏ ଗୁଡ୍ ନ୍ୟୁଜ୍ ଅଛି। ଲାଷ୍ଟରେ, ପୁରା ଲାଷ୍ଟରେ ହିଁ ତୁମକୁ ଶୁଣାଇବି। ଦେଖନ୍ତୁ ପିଲାମାନେ, ସ୍କ୍ରିନ୍ ଉପରେ ଗୋଟିଏ ଆପ୍ ଦେଖାଯାଉଥିବ, ହେଲା। ଏଇ ଆପ୍ଟିକୁ ତୁମେ ସମସ୍ତେ ପ୍ଲେ ଷ୍ଟୋରକୁ ଯାଇକି ଡାଉନଲୋଡ଼୍ କରିନିଅ, ଯାହାଦ୍ୱାରା ଏଇ ଆପ୍ରେ ତୁମେ ବହୁତ ଗୁଡ଼ିଏ ଫେସିଲିଟି ପାଇପାରିବ। ଓକେ, ପ୍ରତ୍ୟେକ ମାନେ ଯେଉଁ ସିଟି ଆସ୍ପିରାଣ୍ଟସ୍ ବା ପ୍ରତ୍ୟେକ ସିଟି ଟ୍ରେନିଂ ନେଉଥିବା ପିଲାମାନେ ସମସ୍ତେ ଏ ଆପ୍କୁ ଡାଉନଲୋଡ଼୍ କରନ୍ତି। ତୁମେ ମଧ୍ୟ ଇନଷ୍ଟଲ୍ କରିନିଅ। ଓକେ, ଇନଷ୍ଟଲ୍ କରିନିଅ ପ୍ଲେ ଷ୍ଟୋରକୁ ଯାଇକି। ଏହାଦ୍ୱାରା ତୁମେମାନେ 1 କ୍ଲାସ୍ ଟୁ 10 କ୍ଲାସ୍ ପର୍ଯ୍ୟନ୍ତ ପ୍ରତ୍ୟେକ ବୁକ୍କୁ ପାଇପାରିବ। ଦେଖନ୍ତୁ, ଯଦି ମୁଁ ଏ ଜାଗାରେ କ୍ଲିକ୍ କରିବି, କ୍ଲିକ୍ କଲା ପରେ ତୁମେ ଦେଖିପାରୁଥିବ କ୍ଲାସ୍ 1ରୁ ଧରିକି କ୍ଲାସ୍ 10 ପର୍ଯ୍ୟନ୍ତ ପ୍ରତ୍ୟେକ ବୁକ୍ ଅଛି। ଯଦି ମୁଁ କ୍ଲାସ୍ 5ରେ ଏଠି କ୍ଲିକ୍ କରିବି, କ୍ଲାସ୍ 5ର ପ୍ରତ୍ୟେକ ବୁକ୍ ତୁମର ଏଠାରେ ଶୋ ହେଇଯିବ। ଓକେ, ତୁମେ ଡିଟେଲରେ ସବୁକିଛି ପାଇପାରିବ। ତାପରେ ଦେଖନ୍ତୁ ପିଲାମାନେ, ତୁମର କ'ଣ ରହୁଛି ନା ତୁମର ଏଠି ଏସେ ହେଲା, ଭୋକେସନାଲ୍ ବୁକ୍ସ ହେଲା, ଏସବୁ ଅଛି। କିନ୍ତୁ ଭେରି ଇମ୍ପୋର୍ଟାଣ୍ଟ ହେଲା ତୁମର ଡିଏଲ୍ଇଡ଼ି ବୁକ୍ସ, ମାନେ ସିଟି ଟ୍ରେନିଂର ବୁକ୍ସ। ଓକେ, ଦେଖନ୍ତୁ, ଏ ଡିଏଲ୍ଇଡ଼ି ବୁକ୍ସରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ତୁମେ ଦେଖିପାରୁଥିବ, ତୁମର ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ ତୁମର ଏଠାରେ ଦୁଇଟି ଟର୍ମ ଲେଖା ହେଇଛି। ତ ଫାର୍ଷ୍ଟ ଇୟର ଟୋଟାଲ୍ ସିଲାବସ୍ ତୁମକୁ ଏଠାରେ ମିଳିଯିବ, ଆଉ ସେକେଣ୍ଡ ଇୟର ଟୋଟାଲ୍ ସିଲାବସ୍ ମିଳିଯିବ ଏବଂ ତା'ର ବୁକ୍ ମଧ୍ୟ ତୁମକୁ ଏଠାରେ ମିଳିଯିବ। ଦେଖନ୍ତୁ, ଫାର୍ଷ୍ଟ ଇୟର୍ ଆମେ କ୍ଲିକ୍ କରିବା। ଫାର୍ଷ୍ଟ ଇୟରରେ କ୍ଲିକ୍ କଲା ପରେ ତୁମର ଏହିଭଳି ଭାବରେ କିଛି ବୁକ୍ ତୁମର ଏଠାରେ ଶୋ ହେବ। ଓକେ, ତୁମର ଛଅ ଗୋଟି ବୁକ୍ ଶୋ ହେବ, କାହିଁକିନା ତୁମକୁ ଟୋଟାଲ୍ ଉପରେ ଛଅଟି ବୁକ୍ରୁ ହିଁ ଟ୍ରେନିଂ ଦେବେ ଫାର୍ଷ୍ଟ ଇୟରରେ। ଆଉ ତୁମର ଏଇ ବୁକ୍ ଗୁଡ଼ିକ ହିଁ ତୁମକୁ ସିଲେକ୍ସନ୍ ପ୍ରୋଭାଇଡ଼ କରିବ। ତୁମର ପ୍ରଥମ ବୁକ୍ଟି ଯାହାକି FC 2 ରହୁଛି ଆଉ ଦ୍ୱିତୀୟ ବୁକ୍ଟି ଯାହାକି FC 4 ରହୁଛି, ଏଇ ଦୁଇଟି ବୁକ୍ ହେଉଛି ତୁମମାନଙ୍କ ପାଇଁ ଭେରି ଇମ୍ପୋର୍ଟାଣ୍ଟ। ଏଇ ଦୁଇଟି ବୁକ୍କୁ ତୁମେ କେତେବେଳେ ବି ନେଗ୍ଲେକ୍ଟ କରିବ ନାହିଁ। ଟ୍ରେନିଂ ପିରିୟଡ଼ରେ ଏଇ ଦୁଇଟି ବୁକ୍, ଯେଉଁ ଟିଚର ତୁମକୁ ଟ୍ରେନିଂ ଦେଉଥିବେ ବା ଯେଉଁ ସାଇକୋଲୋଜିଷ୍ଟ ତୁମକୁ ଟ୍ରେନିଂ ଦେଉଥିବେ, ତାଙ୍କର କଥାକୁ ଧ୍ୟାନ ଦେଇକି ଶୁଣିବ। ଆଉ ତୁମେ ବୁକ୍ରେ ଅଣ୍ଡରଲାଇନ୍ କରିକି ରଖିବ ଇମ୍ପୋର୍ଟାଣ୍ଟ ପଏଣ୍ଟସକୁ, ଇମ୍ପୋର୍ଟାଣ୍ଟ ସାଇକୋଲୋଜିଷ୍ଟକୁ କିଏ କ'ଣ କହିଥିଲେ, ହେଲା, କେଉଁ ଟାଇମ୍ରେ କହିଥିଲେ, କେଉଁ ଇୟର୍ରେ କହିଥିଲେ, କୋଠାରୀ କମିଶନ ହେଲା, ମୁଦାଲିୟର କମିଶନ ହେଲା, ଯାହା କିଛି ଅଛି ତୁମର ଗେଟ୍ସ ହେଲା, ସେ ଯାହା କହିଥିଲେ ସବୁ କିଛି ଡିଟେଲ୍ ଭାବରେ ଶୁଣିକି ମନେ ରଖିବ। ଓକେ, ତା ସହିତ ସର୍ଟ ନୋଟ୍ ମଧ୍ୟ କରିବ। ବୁଝିହେଲା ନା? ତାପରେ ଦେଖନ୍ତୁ, ତୁମର ଯେଉଁ ରେଷ୍ଟ ବୁକ୍ ଗୁଡ଼ିକ ରହିଛି, ଏଇ ବୁକ୍ ଗୁଡ଼ିକୁ ତୁମକୁ ଏତେ ଧ୍ୟାନ ଦେବାକୁ ପଡ଼ିବ ନାହିଁ, ୟାକୁ ନେଗ୍ଲେକ୍ଟ କଲେ ମଧ୍ୟ ଚଳିବ। ଦେଖନ୍ତୁ, ତୁମ ଯେଉଁ ଫାର୍ଷ୍ଟ ବୁକ୍ଟି ଅଛି FC 2, ତାକୁ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ତୁମର ଏଇ ଟାଇପ୍ର ଗୋଟିଏ ପେଜ୍ ଆସିଯିବ। ଏଠାରେ ତୁମର ଯେଉଁ କ'ଣ ଅଛି ନା, ଏଇ ବୁକ୍ର ନେମ୍ କ'ଣ ଓଡ଼ିଆ ଦେଖନ୍ତୁ, ଶିକ୍ଷାର୍ଥୀଙ୍କୁ ବୁଝିବା ଥିବ। ଦେଖନ୍ତୁ, ଶିକ୍ଷାର୍ଥୀଙ୍କୁ ବୁଝିବା, ପ୍ରଥମ ବର୍ଷ ଶିକ୍ଷାର୍ଥୀଙ୍କୁ ବୁଝିବା। ଓକେ, ଗୋଟେ ଶିକ୍ଷାର୍ଥୀକୁ ବା ଗୋଟେ ଲର୍ଣ୍ଣରକୁ ଆମେ ବୁଝିବାକୁ ଟ୍ରାଏ କରିବା। ଗୋଟେ ଶିଶୁ କ'ଣ ଚାହେଁ, ଶିଶୁର ଆବଶ୍ୟକତା କ'ଣ, ଶିଶୁର ମେଣ୍ଟାଲିଟି କେଉଁ ଟାଇପ୍ର, ତା'ର ମାନେ ମାନସିକ ସ୍ତରରେ କ'ଣ ପରିବର୍ତ୍ତନ ଘଟାଇ ପାରିବା, ସବୁକିଛି ଡିଟେଲ୍ ଭାବରେ ଏଇ ବୁକ୍ରେ ତୁମକୁ ଦେଇଅଛି। ହେଲା, ଦେଖନ୍ତୁ, ତୁମର ଏଇ ବୁକ୍ ଅଛି ନା, ତୁମର ଟୋଟାଲ୍ ଉପରେ ପାଞ୍ଚଟି କ'ଣ ଅଛି ନା ତୁମର ଟପିକ୍ ଅଛି। ସେଇ ଟପିକ୍ ଭିତରୁ ତୁମର ଦେଖନ୍ତୁ, ପ୍ରଥମ ଟପିକ୍ଟି ଇମ୍ପୋର୍ଟାଣ୍ଟ ରହିବ, ଦ୍ୱିତୀୟ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ, ତୃତୀୟ ଇମ୍ପୋର୍ଟାଣ୍ଟ ରହିବ, ଚତୁର୍ଥ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। କିନ୍ତୁ ପଞ୍ଚମ ଟପିକ୍ ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଇମ୍ପୋର୍ଟାଣ୍ଟ ହେବ, ହେଲା, ଇମ୍ପୋର୍ଟାଣ୍ଟ ତୁମ ପାଇଁ ହେବ, କିନ୍ତୁ ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଶିକ୍ଷାର୍ଥୀଙ୍କୁ ବୁଝିବା ମାନେ ଅଣ୍ଡରଷ୍ଟାଣ୍ଡିଂ ଚାଇଲ୍ଡ ଡେଭଲପମେଣ୍ଟ। ଗୋଟେ ପିଲାର ଡେଭଲପମେଣ୍ଟ କିପରି ହୁଏ, ଗୋଟେ ପିଲାର ଗ୍ରୋଥ୍ କିପରି ହୁଏ। ଗ୍ରୋଥ୍ ମାନେ ତୁମର ଫିଜିକାଲ ଯେଉଁ ଚେଞ୍ଜେସ୍ ବା ଫିଜିକାଲ ଆପରେନ୍ସକୁ ନେଇକି ଆମେ ଗ୍ରୋଥ୍ କୁହନ୍ତି ହେଲା ବା ବୃଦ୍ଧି କୁହନ୍ତି। ଗୋଟେ ଶିଶୁର ମାନେ ଶରୀର ଅଙ୍ଗ ପ୍ରତ୍ୟଙ୍ଗ ବଢ଼ିବାକୁ ଆମେ ଗ୍ରୋଥ୍ କୁହନ୍ତି। ଡେଭଲପମେଣ୍ଟ କହିଲେ କ'ଣ? ତାର ମାନସିକ ସ୍ତର ମାନେ ଯେଉଁ ଇମ୍ପ୍ରୁଭମେଣ୍ଟ ଘଟେ, ହେଲା, ତାର ଯେଉଁ ମନରେ ଯେଉଁ ପରିବର୍ତ୍ତନ ଘଟେ, ଯେଉଁ ଚେଞ୍ଜେସ୍ ଆସେ, ତାକୁ ଆମେ ଡେଭଲପମେଣ୍ଟ କୁହନ୍ତି। କ୍ଲିଅର? ମାନେ ସେ କେଉଁ ଲେଭେଲରେ ଚିନ୍ତା କରିପାରେ, ସେଟା ଡେଭଲପମେଣ୍ଟ। ତା ଭିତରେ ଥିବା ପାର୍ଥକ୍ୟକୁ ତୁମେ ଜାଣିବ।
ବୁଝିହେଲା? ଆଉ ଗୋଟେ ପିଲାର ଡେଭଲପମେଣ୍ଟ କେଉଁ ସ୍ତରରୁ କେଉଁ ସ୍ତର ପର୍ଯ୍ୟନ୍ତ କ'ଣ କ'ଣ ଚେଞ୍ଜ ହେଇଯାଏ, ସବୁ କିଛି ଜାଣିବ। ଗୋଟେ ପିଲାଟି, ଶିଶୁଟିଏ ଜନ୍ମ ନେବ, ଜନ୍ମ ନେଲା ପରେ ସେ କ'ଣ କ'ଣ କରେ, ସେ କେଉଁ ଟାଇପ୍ର ଚିନ୍ତା କରେ, ତାପରେ ଟିକେ ବଡ଼ ହେବ, ଇଏ ହେଲା ଶିଶୁ, ହେଲା ଶୈଶବ ଅବସ୍ଥା। ତାପରେ ତୁମର କ'ଣ ଆସିବ ନା ତୁମର ବାଲ୍ୟାବସ୍ଥା ଆସିବ, ହେଲା। ଆଦ୍ୟ ବାଲ୍ୟାବସ୍ଥା ଅଛି ଗୋଟେ, ପ୍ରାନ୍ତ ବାଲ୍ୟାବସ୍ଥା ଅଛି, ତାର ଏଜ୍ ଲିମିଟ୍ ତୁମେ ପଢ଼ିବ। ତାପରେ ତୁମର କୈଶୋରାବସ୍ଥା ଆସିବ, ହେଲା, ତୁମର ବାର୍ଦ୍ଧକ୍ୟ ଅବସ୍ଥା ଆସିବ। ଏମିତି ବହୁତ କିଛି ଆସିବ ଷ୍ଟେଜେସ୍। ଆମର ପିଆଜେ କ'ଣ କହିଥିଲେ, ଭାଇଗଟ୍ସକି କ'ଣ କହିଥିଲେ, ପିଆଜେଙ୍କ ମତ ଭାଇଗଟ୍ସଙ୍କ ମତ ଭିତରେ କ'ଣ ଡିଫରେନ୍ସ ଅଛି, ସବୁ କିଛି ଡିଟେଲ୍ ଭାବରେ ନୋଟ୍ କରିକି ରଖିବ। ଓକେ, ତାପରେ ଦେଖନ୍ତୁ ତୁମର ସେକେଣ୍ଡ, ଶିକ୍ଷଣ ପ୍ରକ୍ରିୟାକୁ ବୁଝିବା, ମାନେ ଅଣ୍ଡରଷ୍ଟାଣ୍ଡିଂ ଲର୍ଣ୍ଣିଂ ପ୍ରୋସେସ୍, ହେଲା। ମାନେ ଗୋଟେ ପିଲାର ଶିଖିବାର ଯେଉଁ ପ୍ରୋସେସ୍ ଅଛି, ସେ ପ୍ରୋସେସ୍କୁ ଆମେ ଅଣ୍ଡରଷ୍ଟାଣ୍ଡ କରିବା, ହେଲା, ଅଣ୍ଡରଷ୍ଟାଣ୍ଡିଂ ଲର୍ଣ୍ଣିଂ ପ୍ରୋସେସ୍। ମୁଁ ପୂର୍ବରୁ କହିଥିଲି ଲର୍ଣ୍ଣିଂ ବା ଶିକ୍ଷଣ, ହେଲା, ଶିକ୍ଷଣ ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ମାନେ ଅନବରତ ଚାଲିଥାଏ, ହେଲା। ଶିକ୍ଷଣ କିଛି ଟାଇମ୍ ପାଇଁ ନୁହେଁ, ଶିକ୍ଷଣ ଅନବରତ ଚାଲେ, ଅନଲିମିଟେଡ଼ ଚାଲେ, କଣ୍ଟିନ୍ୟୁଅସ୍ ପ୍ରୋସେସ୍, ମନେ ରଖ, ହେଲା। ଆଉ ସେଇ ଶିକ୍ଷଣର ବିଭିନ୍ନ ପ୍ରୋସେସ୍ ଅଛି, କେଉଁ ପ୍ରୋସେସ୍ ଦେଇକି ଯିବା, ସବୁକିଛି ଏଠାରେ ବୁଝେଇବେ, ତାକୁ ତୁମେ ମନ ଧ୍ୟାନ ଦେଇକି ଶୁଣିବ। ତାପରେ ଦେଖନ୍ତୁ, ଶିକ୍ଷାର୍ଥୀର ବ୍ୟକ୍ତିତ୍ୱର ବିକାଶ, ମାନେ ପର୍ସନାଲିଟି ଡେଭଲପମେଣ୍ଟ ଅଫ୍ ଲର୍ଣ୍ଣର। ଗୋଟେ ଲର୍ଣ୍ଣର ଭିତରେ କେଉଁ ଟାଇପ୍ର ପର୍ସନାଲିଟି ଆମେ ଡେଭଲପ୍ କରିପାରିବା, ହେଲା, ସେସବୁ ତୁମକୁ ଏଠାରେ ବୁଝାଇବେ। ବୁଝି ହେଉଛି? ତାପରେ ଅନ୍ତର୍ନିବେଶୀ ପରିସ୍ଥିତିରେ ଶିକ୍ଷାର୍ଥୀ, ଲର୍ଣ୍ଣର ଇନ୍ ଇନକ୍ଲୁସିଭ୍ କଣ୍ଟେକ୍ସଟ। ଦେଖନ୍ତୁ, କଣ୍ଟେଣ୍ଟ ନୁହେଁ, କଣ୍ଟେକ୍ସଟ। ଓକେ, ଏଇ ଯେଉଁ ଟପିକ୍ଟି ନେଇ ଭେରି ଇମ୍ପୋର୍ଟାଣ୍ଟ ଟପିକ୍, ହେଲା, ଇମ୍ପୋର୍ଟାଣ୍ଟ। ଏଇ ଜାଗାରେ ତୁମେ ପଢ଼ିବ ସ୍ପେଶିଆଲ ଏଜୁକେସନ୍। ସ୍ପେଶାଲ ଏଜୁକେସନ୍ କହିଲେ କ'ଣ? ସ୍ୱତନ୍ତ୍ର ଶିକ୍ଷା। ତା ସହିତ ପଢ଼ିବ ତୁମେ ଇଣ୍ଟିଗ୍ରେଟେଡ୍ ଏଜୁକେସନ୍, ହେଲା, ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ମାନେ ତୁମର ସମନ୍ୱିତ ଶିକ୍ଷା। ତାପରେ ତୁମର ରହୁଛି ଇନକ୍ଲୁସିଭ୍ ଏଜୁକେସନ୍, ହେଲା, ମାନେ ତୁମର ଅନ୍ତର୍ନିବେଶୀ ଶିକ୍ଷା। ଆଉ ଏଇ ତିନୋଟି ଶିକ୍ଷା ବ୍ୟବସ୍ଥା ଗୋଟିଏ ଅନ୍ୟଠାରୁ କିଭଳି ଭାବରେ ଭିନ୍ନ, କେଉଁ ଟାଇପ୍ର ଭିନ୍ନ, ହେଲା, ଆଉ ତା ଭିତରେ କ'ଣ ଆକ୍ଚୁଆଲି ଡିଫରେନ୍ସ ଅଛି, ସବୁ କିଛି ଡିଟେଲରେ ବୁଝିବାକୁ ଟ୍ରାଏ କରିବ। ଆଉ ୟାକୁ ତୁମେ କ'ଣ କରିବ? କମ୍ବାଇନ୍ କରିକି ନୋଟ୍ କରିବ। ଓକେ, ତାପରେ ଦେଖନ୍ତୁ ପରିସଂଖ୍ୟାନ। ପରିସଂଖ୍ୟାନ ତ ତୁମେ ଅଲରେଡ଼ି ପଢ଼ିଛ ତୁମର କ୍ଲାସ୍ 9ରେ, ହେଲା, ନାଇନ୍ଥ କ୍ଲାସ୍ରେ ତୁମେ ପଢ଼ିଛ। ତେଣୁ ଏଇ ଟପିକ୍ଟି ତୁମମାନଙ୍କ ପାଇଁ ଇଜି ରହିବ, ଏତେ ଇମ୍ପୋର୍ଟାଣ୍ଟ ଟପିକ୍ ମଧ୍ୟ ନୁହେଁ। ଓକେ, ତାପରେ ଦେଖିବା ଆମେ ତୁମର ନେକ୍ସଟ କ'ଣ ହେଉଛି। FC 2 ତୁମର ସରିଲା, ବର୍ତ୍ତମାନ ହେଲା FC 4। FC 4ରେ ଆମେ କ୍ଲିକ୍ କରିବା। ଏଇ FC 4ରେ ମଧ୍ୟ ତୁମର ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ସବୁ ଅଛି। ତୁମର ଲାଷ୍ଟ ଟପିକ୍ ଯେଉଁ ଅଛି, ଦେଖନ୍ତୁ, ଶିକ୍ଷଣ ମୂଲ୍ୟାୟନ, ଲର୍ଣ୍ଣିଂ ଆସେସମେଣ୍ଟ। ତୁମର ଆସେସମେଣ୍ଟ ଗୋଟେ ୱାର୍ଡ଼ ଅଛି, ଆଉ ଗୋଟେ ୱାର୍ଡ଼ ଅଛି ଇଭାଲୁଏସନ୍। ଇଭାଲୁଏସନ୍ କହିଲେ କ'ଣ ନା ତୁମର ମୂଲ୍ୟାଙ୍କନ, ମାନେ ଜଣଙ୍କର ଖାତା ମାରିବା, ହେଲା, ଖାତା ମାରିବା ସହିତ ଅନ୍ୟ ତାର ଯେଉଁ ମାନେ ପର୍ସନାଲିଟି ଅଛି ନା, ସବୁ କିଛିକୁ ଯାଞ୍ଚ କରିବା, ସେ ହେଉଛି ଇଭାଲୁଏସନ୍। ଆସେସମେଣ୍ଟଟା କ'ଣ ନା ତାର କେବଳ ପର୍ସନାଲିଟିକୁ ଆମେ ଯାଞ୍ଚ କରିବା। ଅଛି, ଡିଫରେନ୍ସ ଅଛି, ହେଲା। ଯାହାକି ସିଟି ଯେଉଁ ମାନେ ତୁମେ ଯେଉଁ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରୁଥିଲ, ସେଇ ଟାଇମ୍ରେ ମଧ୍ୟ ମୁଁ ଏହାର ଡିଫରେନ୍ସକୁ ଡିଟେଲରେ କହିଥିଲି। ଯେହେତୁ ପରୀକ୍ଷା ତୁମର ଆସିଯାଉଛି, ତେଣୁ ଏଇ ଟପିକ୍ଟି ତୁମ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏଇ ଟପିକ୍ରୁ ଓଟିଇଟିରୁ ଆଉ ତୁମର ଜେଟି, ହେଲା, ଓଟିଇଟି ମାନେ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ, ତାକୁ ଓଟେଟ୍ କୁହାଯାଏ। ସେଭଳି CTET, Central Teacher Eligibility Test, ତା ସହିତ ତୁମର ଜୁନିୟର ଟିଚର ଏକ୍ଜାମିନେସନ୍, ହେଲା, ସବୁଥିରେ ତୁମର ହେଲ୍ପ କରିବ। ଓଟିଇଟି ଆଉ ସିଟିଇଟି ଭିତରେ କ'ଣ ଡିଫରେନ୍ସ ଅଛି, ତା ରିଗାର୍ଡ଼ିଂ ଭିଡ଼ିଓରେ ମୁଁ କହିସାରିଛି। ଓଟିଇଟିର ସିଲାବସ୍ ଡିସ୍କସନ୍ କଲାବେଳେ ମୁଁ ଆଉଥରେ ମଧ୍ୟ କହିଦେବି। ଓକେ, ତୁମର ଇଭାଲୁଏସନ୍ ପ୍ରୋସେସ୍ ରହୁଛି, ତାକୁ ତୁମେ ଟିକେ ଦେଖିକି ଯିବ, ହେଲା। ତୁମର ଇଭାଲୁଏସନ୍ ବହୁତ ଗୁଡ଼ିଏ ପ୍ରୋସେସ୍ ଅଛି, ସବୁ କିଛି ଡିଟେଲ୍ ଏଠାରେ ପଢ଼ିବ। ଇଏ ଇମ୍ପୋର୍ଟାଣ୍ଟ ରହିବ, ହେଲା। ଏଇ 5 ନମ୍ବର ଟପିକ୍ଟି ବେଶୀ ଇମ୍ପୋର୍ଟାଣ୍ଟ ରହିବ ଅନ୍ୟ ଚାରୋଟି ଟପିକ୍ ଠାରୁ। ଶ୍ରେଣୀ ପରିଚାଳନା, କ୍ଲାସରୁମ୍ ମ୍ୟାନେଜମେଣ୍ଟ, ଅଲରେଡ଼ି ତୁମେ ଜାଣିସାରିଛ, ଯେହେତୁ ସିଟି ଏଣ୍ଟ୍ରାନ୍ସରେ ମଧ୍ୟ ପଢ଼ୁଥିଲା, ହେଲା, ଏକ୍ଜାମରେ ତୁମର କ'ଣ ଆସୁଥିଲା କୋଶ୍ଚିନ୍। ତେଣୁ ଏ ଯେଉଁ ଶ୍ରେଣୀ ପରିଚାଳନା ତୁମେ ଅଲରେଡ଼ି ଜାଣିଛ, ଗୋଟେ ଟିଚର କେଉଁ ଟାଇପ୍ର କ୍ଲାସ୍ ହ୍ୟାଣ୍ଡେଲ୍ କରିବା ଦରକାର, ସେ ପିଲାଙ୍କର ଯେଉଁ ସ୍ତରକୁ ଦେଖିକି ସେ ଶିକ୍ଷଣ କରିବା ଦରକାର, ସବୁକିଛି ମୁଁ କହିଥିଲି। ଶିକ୍ଷାଦାନ ଶିକ୍ଷଣ ସାମଗ୍ରୀ ମାନେ ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ସ। ଶିକ୍ଷାଦାନ ଶିକ୍ଷଣ ସାମଗ୍ରୀ ମାନେ TLM, teaching learning materials. Okay, ଏ ଯେଉଁ ଟିଚିଂ ଲର୍ଣ୍ଣିଂ ମେଟେରିଆଲ, ତୁମେ କେଉଁ ସମୟରେ କେଉଁ ଟାଇପ୍ର ମେଟେରିଆଲ ୟୁଜ୍ କରିବ, ଟିଚିଂ ଲର୍ଣ୍ଣିଂ ମେଟେରିଆଲ ସବୁକିଛି ବୁଝେଇବେ। ଇଏ ତାକୁ ଏଇ ଯେଉଁ ଟପିକ୍ଟା ନା ତୁମେ ନିଜେ ପଢ଼ିକି ବୁଝିପାରିବ, ବହୁତ ଇଜି ଟପିକ୍, ଏତେ ଧ୍ୟାନ ନଦେଲେ ବି ଚଳିବ, ହାଲକା ଶୁଣିଲେ ବି ଏସବୁ ତୁମ ପାଇଁ ଇଜି ରହିବ। ଶିକ୍ଷଣ ଶିକ୍ଷାଦାନର ବିଭିନ୍ନ ପନ୍ଥା। ଦେଖନ୍ତୁ, ଗୋଟେ ଅଛି କ'ଣ ନା ଆପ୍ରୋଚେସ୍। ଦେଖନ୍ତୁ, ଆପ୍ରୋଚେସ୍ ମାନେ ପନ୍ଥା ଅଛି, ଆପ୍ରୋଚେସ୍ ଟୁ ଯେଉଁ ଲର୍ଣ୍ଣିଂ ଆଣ୍ଡ ଟିଚିଂ। ଓକେ, ଗୋଟେ ଅଛି ପନ୍ଥା, ହେଲା, ମାନେ ଶିକ୍ଷାଦାନ ଶିକ୍ଷଣ ବିଭିନ୍ନ ପନ୍ଥା ଅଛି, ହେଲା। ଏଇ ପନ୍ଥା ଅଛି ନା, ଆପ୍ରୋଚେସ୍ ଦେଇଛି ନାହିଁ, ଆପ୍ରୋଚେସ୍ ସହିତ ଆଉ ଗୋଟେ ଅଛି ଟେକ୍ନିକ୍, ଆଉ ଗୋଟେ କ'ଣ ରହୁଛି ପଦ୍ଧତି। ଗୋଟେ ପନ୍ଥା ରହୁଛି, ଆଉ ଗୋଟେ ପଦ୍ଧତି ରହୁଛି। ସେଇ ଦୁଇଟି ଭିତରେ ଡିଫରେଣ୍ଟ ଟିକେ ବୁଝିବାକୁ ପଡ଼ିବ। ପନ୍ଥା କ'ଣ ଆଉ ତୁମର ପଦ୍ଧତି କ'ଣ? ବହୁତ ଗୁଡ଼ିଏ ମେଥଡ଼, ହେଲା, ବହୁତ ଗୁଡ଼ିଏ ମେଥଡ଼ ବା ପଦ୍ଧତିକୁ ନେଇକି ଗୋଟେ ତୁମର କ'ଣ ହେଉଛି ନା ଗୋଟେ ତୁମର ପନ୍ଥା କ୍ରିଏଟ୍ ହେଉଛି, ଆପ୍ରୋଚ୍ କ୍ରିଏଟ୍ ହେଉଛି, ହେଲା। ମେଥଡ଼ ହେଲା, ଟେକ୍ନିକ୍ ହେଲା, ଏସବୁ ତୁମେ ବୁଝିବ।
ଆଉ ଶିକ୍ଷଣ କେତେବେଳେ ବି ଆମର କ୍ୱାଣ୍ଟିଟେଟିଭ୍ ନେଚର୍ ହେବା କଥା ନାହିଁ, ସେ କ୍ୱାଲିଟି ଇନ୍ ନେଚର୍ ହେବା କଥା। ଆଉ ଶ୍ରେଣୀ ଗୃହରେ ବା କ୍ଲାସରୁମ୍ରେ ଆମେ କ୍ୱାଲିଟି ଏଜୁକେସନ୍ ପ୍ରୋଭାଇଡ଼ କରିବା କଥା। ଏଇ ଟପିକ୍ଟି ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ, ଏଇ ଯେଉଁ ବୁକ୍ ରହିଲା ନା, ଏଇ ବୁକ୍ର ତୁମର ଫାର୍ଷ୍ଟ ଟପିକ୍ଟି, ତା ସହିତ ତୁମର ଲାଷ୍ଟ ଟପିକ୍ଟି ହେଲା, ଏଇ ଦୁଇଟି ଟପିକ୍ ଇମ୍ପୋର୍ଟାଣ୍ଟ ରହିବ। ଅନ୍ୟ ଟପିକ୍ ବି ଇମ୍ପୋର୍ଟାଣ୍ଟ ରହିବ, କିନ୍ତୁ ଏଇ ଦୁଇଟି ଟପିକ୍ ବେଶୀ ଇମ୍ପୋର୍ଟାଣ୍ଟ ରହିବ। ସେକେଣ୍ଡ ଇୟର ବୁକ୍ ତୁଳନାରେ first year book very important ହେଲା। ସେକେଣ୍ଡ ଇୟର ବୁକ୍ ସେତେ ମାନେ ଇମ୍ପୋର୍ଟାଣ୍ଟ ନୁହେଁ, କାହିଁକିନା ସେଠାରେ କ୍ୱେଶ୍ଚିନ୍ ବହୁତ କମ୍ ଆସେ, ବହୁତ ରେୟାର ଆସିଥାଏ। ବୁଝିହେଉଛି? ତାପରେ ଦେଖନ୍ତୁ FC 5। FC 5କୁ ଆମେ ଦେଖିବା। ତ FC 5 book ଇଏ ହେଲା ସାମଗ୍ରିକ ବିକାଶ ନିମନ୍ତେ ଶିକ୍ଷା। ତୁମକୁ ଗୋଟେ ୱାର୍ଡ଼ ମୁଁ କହିଥିଲି, ମନେ ପଡ଼ୁଛି? ହଲିଷ୍ଟିକ୍। ହଲିଷ୍ଟିକ୍, ପିଲାମାନଙ୍କର ଆମେ ହଲିଷ୍ଟିକ୍ ଡେଭଲପମେଣ୍ଟ କରିବା, ମାନେ ଅଲ୍ ରାଉଣ୍ଡ ଡେଭଲପମେଣ୍ଟ କରିବା। ଆଉ ପିଲାର ଅଲ୍ ରାଉଣ୍ଡ ଡେଭଲପମେଣ୍ଟ କିପରି କରିବା, ଏଇ ବୁକ୍ରେ ସବୁ କିଛି ଦେଇଛି। ଆଉ ଏଇ ବୁକ୍ରୁ କୋଶ୍ଚିନ୍ ତୁମର ଆସିବ କି ନାହିଁ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଏଇ ବୁକ୍ରୁ କୋଶ୍ଚିନ୍ ଆସିଲେ ଅତି ବେଶୀରେ ଗୋଟେ କୋଶ୍ଚିନ୍ ଆସିବ, ନଚେତ ତୁମର ଆସିବ ନାହିଁ। ଓକେ, ଡାଇରେକ୍ଟ କଥା କହୁଛି ପିଲାମାନେ, ତୁମର OTET exam ତୁମେ ଦେବ, ତୁମର ଜେଟି ଏକ୍ଜାମ୍ ଦେବ, ତ ତୁମେ ଦେଖିବ ଏଇ ଟପିକ୍ରୁ କୋଶ୍ଚିନ୍ ତୁମର ନାଇଁ ଆସେ ହେଲା, ବହୁତ କମ୍ ଆସିଲେ, ବାଇଚାନ୍ସ ଗୋଟେ ଆସିଲେ ଆସିବ, ଅଦରୱାଇଜ୍ ତୁମର ଏ ଟପିକ୍ରୁ କୋଶ୍ଚିନ୍ ଆସିବ ନାହିଁ। ତ ଏ ବୁକ୍କୁ ତୁମେ ନେଗ୍ଲେକ୍ଟ କରିପାରିବ। ତାପରେ ଦେଖନ୍ତୁ ତୁମର PC 1, PC 1 book ଦେଖିବା, ମାତୃଭାଷା ଓଡ଼ିଆ ଶିକ୍ଷଣ ଓ ଶିକ୍ଷାଦାନ ଏ ଦେଇଛି ନା, ଏଇ ଟପିକ୍ର ଏଇ ଯେଉଁ ସରି, ଏଇ ବୁକ୍ର ଲାଷ୍ଟ ଟପିକ୍ଟି ଇମ୍ପୋର୍ଟାଣ୍ଟ। ଦେଖିବା ଆମେ କ'ଣ କ'ଣ ତୁମର ଟପିକ୍ ରହୁଛି। ଦେଖନ୍ତୁ, ଏଇଗୁଡ଼ିକ ଯେଉଁ ଦେଇଛି ନା, ଦେଖନ୍ତୁ ଏଠି ଯେଉଁ ଦେଇଛି, ଏଠାରେ ତୁମେ ଦେଖିପାରୁଥିବ, ଏସବୁ ତୁମେ ଅଲରେଡ଼ି ପଢ଼ିଛ। ଏସବୁ ତୁମେ ଅଲରେଡ଼ି ଏକରୁ ମାନେ ଯେଉଁ 1 କ୍ଲାସ୍ରୁ 10 କ୍ଲାସ୍ ଭିତରେ ସବୁ ପଢ଼ିଛ, ଏସବୁ ପଢ଼ିଛ, କିଛି ଦରକାର ନାହିଁ, ଏସବୁ କିଛି ବି ଦରକାର ନାହିଁ ହେଲା। ଏ ଓଡ଼ିଆ ଗ୍ରାମାର ତୁମେ ଜାଣିଛ, ମୁଁ ତୁମକୁ ଧ୍ୱନି, ଲିପି, ମାତ୍ରା, ଫଳା ଏସବୁ ପଢ଼େଇଛି, ଶବ୍ଦ ପଢ଼େଇଛି, ଶବ୍ଦ ଗଠନ ପଢ଼େଇଛି, ବିପରୀତ ଶବ୍ଦ, ପ୍ରତିଶବ୍ଦ ସବୁ ପଢ଼େଇଛି, ରୂଢ଼ି ପ୍ରୟୋଗ ଏସବୁ ପଢ଼େଇଛି, କିଛି ଦରକାର ନାହିଁ ହେଲା। କିଛି ଇମ୍ପୋର୍ଟାଣ୍ଟ ଏଟା ନୁହେଁ, ବହୁତ ଇଜି ଇଜି ଦେଇଛି, ତୁମେ କରିପାରିବ। କିନ୍ତୁ ପିଲାମାନେ, ଏଇ ଟପିକ୍ର ଏଇ ଯେଉଁ ଲାଷ୍ଟ ଦେଖନ୍ତୁ ମୂଲ୍ୟାୟନ, ଏଇ ମୂଲ୍ୟାୟନ ଇମ୍ପୋର୍ଟାଣ୍ଟ ରହିବ। ଆଉ ଏଗୁଡ଼ିକ ମୁଁ ଅଲରେଡ଼ି କହିଥିଲି, LSRW, ୟା ରିଗାର୍ଡ଼ିଂ ମଧ୍ୟ OTT କ୍ଲାସ୍ରେ ମୁଁ କହିବି। ମାନେ ତୁମର ଫାର୍ଷ୍ଟ କ'ଣ ହେବ? ଲିସନିଂ ହେବ, ଫାର୍ଷ୍ଟ ଶ୍ରବଣ ହେବ, ତାପରେ ସ୍ପିକିଂ ହେବ ମାନେ କଥନ ହେବ, ତାପରେ ରିଡ଼ିଂ ହେବ ମାନେ ପଠନ ହେବ, ତାପରେ ରାଇଟିଂ ହେବ ମାନେ ଲେଖନ ହେବ। LSRW ମନେ ରଖିବ, ସିକ୍ୱେନ୍ସ ମନେ ରଖିବ, ତୁମର ସବୁକିଛି କାମ ହେଇଯିବ ହେଲା। ଆଉ ଏଇ ଟପିକ୍ରେ ତୁମର କ'ଣ ନା ବିଭିନ୍ନ ପ୍ରକାର ଯେଉଁ କ୍ୱେଶ୍ଚିନ୍ ଆସେ ନା, ଏ ଯେଉଁ ମୂଲ୍ୟାୟନରେ ଅଛି, ତୁମର ଗଠନମୂଳକ କ୍ୱେଶ୍ଚିନ୍ କ'ଣ ଅଛି ହେଲା, ତୁମର ଯେଉଁ ମାନେ ବାର୍ଷିକ କ୍ୱେଶ୍ଚିନ୍ କେଉଁ ଟାଇପ୍ର ହେବା କଥା, ତୁମର ଅର୍ଦ୍ଧବାର୍ଷିକ କ୍ୱେଶ୍ଚିନ୍ କେଉଁ ଭଳିଆ ହେବା କଥା, ବସ୍ତୁନିଷ୍ଠ କ୍ୱେଶ୍ଚିନ୍ କ'ଣ, ତୁମର ବିଭିନ୍ନ ଜିନିଷ ଅଛି ହେଲା। ଆଉ ବସ୍ତୁନିଷ୍ଠ କ୍ୱେଶ୍ଚିନ୍ ତୁମେ କେଉଁ ଟାଇପ୍ର ବନେଇବ, ସବୁ କିଛି ଅଛି। ତ ତୁମର ମୂଲ୍ୟାୟନ ଚାପ୍ଟରଟି ଭେରି ଇମ୍ପୋର୍ଟାଣ୍ଟ ରହିବ। ବାକି ଚାପ୍ଟର ଇଗ୍ନୋର କର, ଏସବୁ ଚାପ୍ଟର ସବୁ ଇଗ୍ନୋର କର। ଓକେ, ଯାହା ବି ତୁମର ଯେଉଁ ଟପିକ୍ ଅଛି, ସେ ଯେଉଁ ଚାପ୍ଟର ଗୁଡ଼ିକରେ ସେ ବା ଟପିକ୍ ଗୁଡ଼ିକ ବା ଚାପ୍ଟର ଗୁଡ଼ିକ ସବୁ ଇଗ୍ନୋର କର ହେଲା, ସେଗୁଡ଼ାକ ଅଣଦେଖା କରିପାରିବ। ତାପରେ PC 4 ଦେଖନ୍ତୁ, PC 4 click କଲି, ତୁମର କ'ଣ ଆସୁଛି? ବିଜ୍ଞାନ ଶିକ୍ଷଣ ଓ ଶିକ୍ଷାଦାନ। ଓକେ, ଏ ବିଜ୍ଞାନ ଶିକ୍ଷଣ ଶିକ୍ଷାଦାନ ତୁମର କ୍ୱେଶ୍ଚିନ୍ ଆସେ, ଏଇ ବୁକ୍ରୁ ହିଁ କ୍ୱେଶ୍ଚିନ୍ ଆସିଯାଏ ତୁମର ଜେଟି ଏକ୍ଜାମ୍ରେ, OTT ଏକ୍ଜାମ୍ରେ। ଓକେ, ଏଇ ବୁକ୍ରୁ କ୍ୱେଶ୍ଚିନ୍ ଆସିଯାଏ, ଯାହାକି ତୁମେ ଅଲରେଡ଼ି ଜାଣିଛ, +2ରେ ସାଇନ୍ସ ପିଲାମାନେ ଜାଣିଛନ୍ତି, ଆଉ କ୍ଲାସ୍ 10ରେ ତୁମେ ପଢ଼ିଛ, କ୍ଲାସ୍ 9ରେ ପଢ଼ିଛ, ସେଇ କୋଷ, ସେଇ ଯେଉଁ ହୃତ୍ପିଣ୍ଡ, ସେଇ ଯେଉଁ ପାକସ୍ଥଳୀ, ଏଇସବୁ କ୍ୱେଶ୍ଚିନ୍ ତୁମର ଆସିଯିବ। ତୁମର ଡାଇଜେଷ୍ଟିଭ୍ ସିଷ୍ଟମ୍ ଆସିବ, ରିପ୍ରଡକ୍ଟିଭ୍ ସିଷ୍ଟମ୍ ଆସିବ, ସବୁ କିଛି ଅଛି ହେଲା। ଆମ ଜୀବଜଗତ ଦେଇଛି, ତାପରେ ଆମ ଶରୀର, ଖାଦ୍ୟ, ସ୍ୱାସ୍ଥ୍ୟ ସବୁ ଜିନିଷ ଦେଇଛି। ଏସବୁ ତୁମେ ପଢ଼ିଛ କ୍ଲାସ୍ 10ରେ, ମେଟର ବିଷୟରେ ପଢ଼ିଛ ହେଲା, କ୍ଲାସ୍ 9ରେ ପଢ଼ିଛ। ଆୱାର ୟୁନିଭର୍ସ, ଯେଉଁ ୟୁନିଭର୍ସ ହେଲା, ଏଇ ଯେଉଁ ଆମ ବିଶ୍ୱ ଦେଇଛି ନା, ୟାକୁ ଟିକେ ଦେଖିବ, ୟାକୁ ଟିକେ ଦେଖିବ, ଇମ୍ପୋର୍ଟାଣ୍ଟ ହେଲା, ଇଏ ଟିକେ ଇମ୍ପୋର୍ଟାଣ୍ଟ। ଆଉ ତୁମର ଜେଟି ଏକ୍ଜାମ୍ରେ ମେଟରରୁ କ୍ୱେଶ୍ଚିନ୍ ଆସେ, ୟାକୁ ମଧ୍ୟ ଟିକେ ହାଲକା ଇମ୍ପୋର୍ଟାନ୍ସ ଦେଇଥିବ, ବୁଝିହେଲା? ତାପରେ ଗତି ଓ ଶକ୍ତି, ଏଇ ଯେଉଁ ଟପିକ୍ ରହୁଛି, ଇଏ ଟିକେ ଭେରି ଇମ୍ପୋର୍ଟାଣ୍ଟ ତୁମର ଚାଲିଯିବ ହେଲା, ଭେରି ଇମ୍ପୋର୍ଟାଣ୍ଟ। ଏଟା ଯେତିକି ବି କନସେପ୍ଟ ତୁମ ଦେଇଛି, ଯେତେ ବି କନସେପ୍ଟ ଦେଇଛି, ସବୁ କନସେପ୍ଟରୁ ହିଁ ତୁମର କ୍ୱେଶ୍ଚିନ୍ ଆସିଥାଏ ହେଲା। ମାନେ ସବୁ କନସେପ୍ଟ ତୁମର ଇମ୍ପୋର୍ଟାଣ୍ଟ, ଗୋଟେ ଯୋଡ଼େ କ୍ୱେଶ୍ଚିନ୍ ଏଇ କନସେପ୍ଟରୁ ଆସିଯିବ, ମିକ୍ସ ବାଲା ହେଲା। ମିକ୍ସ ତୁମର ଯେଉଁ ଏଇ ଗତି ଓ ଶକ୍ତି ଅଛି ନା, ଗତି ଓ ଶକ୍ତି ଅଛି, ବୁଝିହେଉଛି ନା? ତ ଏଇ ଯେଉଁ ଗତି ମାନେ ତୁମର ଯେଉଁ ଯାହା ରହୁଛି, ଏନର୍ଜି ରହିଲା, ଶକ୍ତି ହେଲା, ତୁମର ଗତି ହେଲା, ଫୋର୍ସ କହିଲେ କ'ଣ? ବଳ। ଫୋର୍ସ ହେଲା ତୁମର ବଳ। ମୋସନ୍ ହେଲା, ମୋସନ୍ ହେଲା ତୁମର କ'ଣ ନା ଗତି ହେଲା। ଏଇ ଯେଉଁ ମୋସନ୍ ତୁମର ରହିଲା ବା ତୁମର ଫୋର୍ସ ରହିଲା, ଏଗୁଡ଼ିକ ଏଇ ବିଷୟରେ ଦେଇଛି ସବୁ ହେଲା। ଏଇ ଜାଗାରେ ସବୁ ମାନେ କମ୍ବାଇନ୍ କରିଦେଇଛି, ତ ସେଇଠାରୁ ତୁମର କ୍ୱେଶ୍ଚିନ୍ ଆସିଯିବ ମିକ୍ସ ବାଲା, ତ ଟିକେ ଦେଖିଥିବ ହେଲା। ତାପରେ ଦେଖିବ ତୁମର ନେକ୍ସଟ ଦେଖନ୍ତୁ, ତାପରେ PC 4 ତ ଆମେ ଦେଖିଲେ ହେଲା, PC 4 ଆମେ ଦେଖିଲେ, ବିଜ୍ଞାନ ଯେଉଁ ତୁମର ରହିଲା ଶିକ୍ଷାଦାନ ଶିକ୍ଷଣ। ତାପରେ ତୁମର PC 6A ଦେଖନ୍ତୁ, ହିନ୍ଦୀ ହେଲା। ତୁମର ଏଇ ହିନ୍ଦୀ ବୁକ୍ କିଛି ନାହିଁ, ଖାଲି ଟ୍ରେନିଂ ସମୟରେ ତୁମେ ଖାଲି ଟ୍ରେନିଂ ନେବ, ଏଠାରୁ କୌଣସି କ୍ୱେଶ୍ଚିନ୍ ଆସିବ ନାହିଁ। ତୁମର OTT ଆଉ ଜେଟିରେ କୌଣସି କ୍ୱେଶ୍ଚିନ୍ ଆସିବ ନାହିଁ। ଓକେ, ଆଉ କିଛି ଜିନିଷ ପିଲାମାନେ ଦେଖନ୍ତୁ, ତୁମମାନଙ୍କର ଆପ୍ଲାଏ ଡେଟ୍ ଯେବେ ହେଲା ସିଟିର, ମୁଁ ତା'ର 2 ଦିନ ଆଗରୁ ତୁମକୁ କହିଥିଲି ଯେ ତୁମର 2 ଦିନ ପରେ ପରଫେକ୍ଟଲି ଆପ୍ଲାଏ ହେବ। ଆଉ ତୁମର ଆପ୍ଲାଏ ହେଇଥିଲା, ହେଇଥିଲା ନାହିଁ? ଯେଉଁମାନେ ରେଗୁଲାର ଷ୍ଟୁଡେଣ୍ଟ ନିଶ୍ଚୟ ଭାବରେ କହିବେ, ସାର୍, ହେଇଥିଲା। ମୁଁ ଏକ୍ଜାମ୍ ଡେଟ୍କୁ ନେଇକି ଯାହା ପ୍ରେଡ଼ିକ୍ସନ୍ କରିଥିଲି, ଯାହା ପ୍ରେଡ଼ିକ୍ଟ କରିଥିଲି, ତୁମର ଏକ୍ଜାମ୍ ଡେଟ୍ ପୁରା ପରଫେକ୍ଟଲି ସେମିତି ହେଲା। କୌଣସି ୟୁଟ୍ୟୁବର ସେମିତି ପ୍ରେଡ଼ିକ୍ସନ୍ କରିନଥିଲେ ଯେମିତି ମୁଁ କରିଥିଲି, ପୁରା ଏକ୍ଜାକ୍ଟଲି କରିଥିଲି। କଟଅଫ୍ ଭିଡ଼ିଓ ତୁମେ ଦେଖିଥିବ, ୟୁଟ୍ୟୁବରେ ବହୁତ ଥିଲା, ଏତିକି ଯିବ, ସେତିକି ଯିବ କହୁଥିଲେ। କିନ୍ତୁ ଏକ୍ଜାକ୍ଟଲି କଟଅଫ୍ ଭିଡ଼ିଓ ତୁମେ ଦେଖିଥିବ, ଆମ ଚ୍ୟାନେଲ୍ ଏକ୍ସପେକ୍ଟେଡ଼ କଟଅଫ୍ ଭିଡ଼ିଓ ପୁରା ପରଫେକ୍ଟଲି ତୁମର କାମରେ ଲାଗିଥିଲା। ପୁରା ଏକ୍ସପେକ୍ଟେଡ଼ କଟଅଫ୍ ଭିଡ଼ିଓ ପୁରା ଲାଗିଥିଲା, ମାନେ ପାଖାପାଖି 99% ତୁମର କ'ଣ ହେଇଥିଲା ନା ମାନେ ମ୍ୟାଚ୍ କରିଥିଲା, ହେଲା। ତାପରେ ଦେଖନ୍ତୁ, ତୁମର କ'ଣ ନା ନର୍ମାଲାଇଜେସନ୍ ପ୍ରୋସେସ୍, ମାନେ ବହୁତ ଜଣ କହିଥିଲେ ଯେ ହେବ ନାହିଁ, କିନ୍ତୁ ମୁଁ ଏକା ତୁମକୁ କହିଥିଲି ଆଉ ଯାହାକି ନର୍ମାଲାଇଜେସନ୍ ପ୍ରୋସେସ୍ ତୁମର ହେଇଥିଲା। ତା ସହିତ ପିଲାମାନେ, ତୁମର ଯେଉଁ ଡକୁମେଣ୍ଟସ୍, ଆଜି ଯେଉଁ ଡକୁମେଣ୍ଟସ୍ ତୁମର ନେଲ ଆସ, ମାନେ ଗତକାଲି ତୁମର କ'ଣ ହେଇଥିଲା ନା ଗୋଟେ ଆର୍ଗୁମେଣ୍ଟ ଟାଇପ୍ର ବହୁତ ଗୁଡ଼ିଏ ପିଲା କ'ଣ କରୁଥିଲେ, ମେସେଜ୍ କରିଥିଲେ, ସାର୍, ରେସିଡେଣ୍ଟ ସାର୍ଟିଫିକେଟ୍ ରିସେଣ୍ଟ ଦରକାର। ତୁମେ ଦେଖିଥିବ ବହୁତ ଗୁଡ଼ିଏ କ'ଣ ଅଛି ନା ଡାଏଟ୍ରେ ଆଜି କ'ଣ କରିଥିଲେ ନା ରେସିଡେଣ୍ଟ ସାର୍ଟିଫିକେଟ୍ ମୁଁ ଯେଉଁ କହିଥିଲି ତୁମର 30/6/2020 ପରଠାରୁ ତୁମର ଭ୍ୟାଲିଡ଼ ହେବ, ଆଉ ସେମିତି ହିଁ ପୁରା ପରଫେକ୍ଟଲି ହେଲା। ମାଲକାନଗିରିରେ କେବଳ ମାଗିଥିଲେ ଯେ 6 ମାସର। ପୁଣି ସେମାନଙ୍କୁ ମୁଁ କହିଥିଲି ଯେ ସେ କିଛି ପିଲାଙ୍କୁ ଯେ ୟାକୁ ଦେଖାଇ ଦିଅ, ହେଲା, ତୁମର ଇନଫର୍ମେସନ୍ ବ୍ରୋଚୁରକୁ ଦେଖାଇ ଦିଅ। ସେଇ ଏକର୍ଡ଼ିଂଲି ହେଲା। ରାୟଗଡ଼ା ହେଲା, ସୁନ୍ଦରଗଡ଼ ହେଲା, ଦେବଗଡ଼ ହେଲା, ସବୁ ଜାଗାରେ ଏଇ ଏମିତି ହିଁ ନେଇଛନ୍ତି, ହେଲା। ପୁରା ଇନଫର୍ମେସନ୍ ବ୍ରୋଚୁରକୁ କନସିଡର କରିଛନ୍ତି, ପୁରା ତାକୁ ହିଁ ଫଲୋ କରିଛନ୍ତି। ଓକେ, ତ ସବୁ ଇନଫର୍ମେସନ୍ ଚ୍ୟାନେଲରେ ଆମର ଅଥେଣ୍ଟିକ୍ ମିଳିଥାଏ। ଆଉ ଗୋଟେ ଦେଖନ୍ତୁ ପିଲାମାନେ, ଗୁଡ୍ ନ୍ୟୁଜ୍ କ'ଣ? ଗୁଡ୍ ନ୍ୟୁଜ୍ କ'ଣ? ତୁମେ ଦେଖିପାରୁଥିବ, ସମସ୍ତେ ବର୍ତ୍ତମାନ ଠାରୁ ଯେଉଁ ରେଗୁଲାର ହେବେ, ଯେଟି ବି ରେଗୁଲାର ହେବେ, ସମସ୍ତେ ରେଗୁଲାର ହେବେ, ହେଲା, କାହିଁକିନା ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ଆଉ ନ୍ୟୁଜ୍ କ'ଣ? ପୁରା ରିସେଣ୍ଟ ନ୍ୟୁଜ୍, ହେଲା, ପୁରା ତାଜା ନ୍ୟୁଜ୍। ୟା ରିଗାର୍ଡ଼ିଂ ମୁଁ ଫୁଲ୍ ଭିଡ଼ିଓ ଆଣିବି ଭାବୁଥିଲି, କିନ୍ତୁ ନର୍ମାଲି ତୁମେ ଦେଖାଇଦେଲେ ମଧ୍ୟ ବୁଝିପାରିବ, ହେଲା। ତୁମର ଯେଉଁ ଚୁକ୍ତିଭିତ୍ତିକ ନିଯୁକ୍ତି ରହୁଛି ବା ଏଗ୍ରିମେଣ୍ଟ ବେସ୍ ଯେଉଁ ନିଯୁକ୍ତି ରହୁଛି, କଣ୍ଟ୍ରାକ୍ଚୁଆଲ ହେଲା, ସିମାଟିକ୍ ହେଲା, ଏସବୁ ସବୁ ଉଠିବ, କାରଣ ଆମର ସମାନ କାମକୁ ସମାନ ଦରମା, equal work for equal pay, okay। ତ ତା ରିଗାର୍ଡ଼ିଂ ସୁପ୍ରିମକୋର୍ଟ ରାୟ ଦେଇଛନ୍ତି ଫାଇନାଲି, ତ ସମସ୍ତେ ରେଗୁଲାର ହେବେ। ତ ତୁମେ ଅଚିନ୍ତାରେ କ'ଣ କର, ବର୍ତ୍ତମାନ ଠାରୁ ଟ୍ରେନିଂ ଦିଅ। ଆଉ ସାଲେରୀ ହେଲା, ସାଲେରୀର ଭିଡ଼ିଓ ମୁଁ ନିଶ୍ଚୟ ଭାବରେ ଆଣିବି। ତୁମେ ତା ରିଗାର୍ଡ଼ିଂ କମେଣ୍ଟ କରୁଛ। ତ ବର୍ତ୍ତମାନ ପିଲାମାନେ, ମୁଁ ବିଦାୟ ନେଉଛି। ଭିଡ଼ିଓ ଯଦି ଅଥେଣ୍ଟିକ୍ ଲାଗିଛି, ରିଏଲ୍ ଲାଗିଛି, ଜେନୁଇନ୍ ଲାଗିଛି, ଦେନ୍ ଭିଡ଼ିଓକୁ ଲାଇକ୍ କର। ଚ୍ୟାନେଲକୁ ଯଦି ନୂଆ କରି ଭିଜିଟ୍ କରୁଛ, ଦେନ୍ ଚ୍ୟାନେଲର ନୂତନ ସଦସ୍ୟ ହେବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବ। ଜୟ ଜଗନ୍ନାଥ, ବିଦାୟ ନେଉଛି।